ଗଣ୍ଡା ଗଣ୍ଡା ଆଳୁ ଦବ, ବୁଦା ବୁଦା ସାରୁ, ଏ ଘର ମାଉସୀ ଦବ ଚେନା ଏକ କଖାରୁ, ଆର ଘର ବୁଢ଼ୀ ଆଣି ଡାଲି ମୁଠେ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଜି ଯିଏ ନନା ହାତେ 500 ଦବ, ବିନା ଟିକଟରେ ଯାଇ ବୈକୁଣ୍ଠେ ବସିବ। ଆଜି ଯିଏ ନନା ହାତେ ଦାନ ଦବ ନାହିଁ, ତା ଘରେ ଯେତେ ଟଙ୍କା ଖାଇଯିବ ଉଇ। ନାଟକ ଦେଖୁଛନ୍ତି ଆପଣମାନେ, ଆପଣମାନେ ହିଁ ନାଟକର ଭାଗ୍ୟ ବିଧାତା। ଆପଣମାନଙ୍କର ରୁଚି ନିର୍ଦ୍ଧାରଣ କରିବ ନାଟକ ଦେଖି ସାରିଲା ପରେ ଏ ରାଜ୍ୟରେ ମହାତ୍ମା ଗାନ୍ଧୀ ଜନ୍ମ ହେବେ ନା ନାଥୁରାମ ଗଡ଼ସେ ଜନ୍ମ ହେବେ। ନାଟକ ଦେଖି ସାରିବା ପରେ ଏ ଘରେ ଦୁର୍ଗା ଜନ୍ମ ହେବେ ନା ମହିଷାସୁର ଜନ୍ମ ହେବେ। ଚାଷୀର କିଛି ଭୂମିକା ନାହିଁ, ଛତର ବଜାରର କିଛି ଭୂମିକା ନାହିଁ। ଭୂମିକା ପରିବା କିଣାଳିର। ସିଏ କ'ଣ ଖାଇବ? ଅର୍ଗାନିକ ଫୁଡ ଖାଇବ ନା ଇଞ୍ଜେକ୍ସନ ଦିଆହେଇଥିବା ବାଇଗଣ ଖାଇବ? ନିବେଦନ କରୁଛୁ, ଏକବିଂଶ ଶତାବ୍ଦୀର ତୃତୀୟ ଦଶକରେ ଅନ୍ତତଃ ରୁଚି ସମ୍ପନ୍ନ ହୁଅନ୍ତୁ, ନାଟକର ଭାଗ୍ୟକୁ ବଦଳେଇ ଦିଅନ୍ତୁ। ଆମ ପୂର୍ବ ପିଢ଼ି ନାଟକକୁ ନେଇ ଗୋଟେ ରାସ୍ତା ତିଆରି କରିଥିଲେ, ଯେଉଁ ରାସ୍ତାରେ ଆମେମାନେ ଚାଲୁଛୁ। ଏବେ ସମୟ ବଦଳୁଛି, ଯାତ୍ରା ତାର ରୂପ, ଢଙ୍ଗ, ସ୍ୱରୂପ ସବୁକୁ ବଦଳଉଛି। ଗତ 4 ବର୍ଷ ଧରି ମୁଁ ନାଟକ ଲେଖିନଥିଲି, ଯେଣୁ ସିରିଏଲ, ସିନେମା। ଆଉ ଚଳିତ ବର୍ଷ ମୁଁ ତିନିଟା ନାଟକ ଲେଖିଛି। ଆଉ ସେ ତିନିଟା ନାଟକ ଭିତରୁ ମୋର ଏଇଟା ପ୍ରଥମ ନାଟକ, ଏ ପୁଅ ତୁ କାହା ଝିଅ। ଯାତ୍ରା ଦଳର ସହଯୋଗ, ନିର୍ଦ୍ଦେଶକଙ୍କର ନିଆରା ଆଉ ନିରୁତାପଣର କାମ, ବାକି ଦର୍ଶକମାନଙ୍କର ସହଯୋଗ, ଆଶା କରିବି ନାଟକ ସଫଳ ହେବ। ସଫଳ କି ବିଫଳ ହେବା ଇଏ ଯେତିକି ବଡ଼ କଥା ନୁହେଁ, ନୂଆ ଗୋଟେ ପ୍ରୟାସ, ନୂଆ ଗୋଟେ ପ୍ରଚେଷ୍ଟା, ନୂଆ ଗୋଟେ ଅୟମାରମ୍ଭ ହେବା ଦରକାର। ଆମ ନାଟକ ଏ ପୁଅ ତୁ କାହା ଝିଅ। ଆମେ ପୁଅମାନେ ବହୁତ ସାହସୀ ହଉ, ବହୁତ ଭାଷଣ ମାରୁ, କିନ୍ତୁ କେବେ ନା କେବେ ଆମେ ବି ସବୁ ଲୁଚେଇ ଲୁଚେଇ କାନ୍ଦିଛୁ। କାନ୍ଦିବା ପୁଅର ଗୁଣ ନୁହଁ, ଝିଅର ଗୁଣ। ଆମ ଭଉଣୀ ବାହାଘରରେ କାନ୍ଦିଛୁ, ଆମ ଗାଡ଼ିକୁ ଫାଇନାନ୍ସ ବାଲା ଟାଣି ନେଇଗଲା ବେଳେ ଲାଜରେ କାନ୍ଦିଛୁ, ଆମ ବାପାଙ୍କର ଆମ ପାଇଁ କୋଉଠି ଅପମାନିତ ହେଲା ବେଳେ ଆମେ କୋଉ ପୋଖରୀ କୂଳରେ ଠିଆ ହେଇକି କାନ୍ଦିଛୁ। ଏବେ କୁହନ୍ତୁ, ଗୋଟେ ପୁଅ ଭିତରେ କ'ଣ ଝିଅ ଗୁଣ ନାହିଁ? ଗୋଟେ ଝିଅ ଯିଏ ତା ଭାଇ ପାଇଁ ନିଜକୁ ଅଣ୍ଡିରି ଚଣ୍ଡି କରିପାରେ, ଯିଏ ତା ବାପା ମାଙ୍କ ସୁରକ୍ଷା ପାଇଁ ଅଟୋ ଚଲେଇ ପାରେ, ସେ ଝିଅ ନା ପୁଅ? ପ୍ରତି ଝିଅ ଭିତରେ ଗୋଟେ ପୁଅ ଲୁଚିଛି, ପ୍ରତି ପୁଅ ଭିତରେ ଗୋଟେ ଝିଅ ଲୁଚିଛି। ଆମ ନାଟକର ନାୟକ ଗୋଟେ ପୁଅ, କିନ୍ତୁ ତା ଭିତରେ ଯୋଉ ଝିଅଟେ ଲୁଚିଛି, ତାକୁ ସବୁ ଚରିତ୍ର ପ୍ରଶ୍ନ କରୁଛନ୍ତି, ଏ ପୁଅ ତୁ କାହା ଝିଅ? ଭାବୁଛୁ ଆପଣମାନେ ଦେଖିବେ, ଆମ ଶ୍ରମ ସାର୍ଥକ ହେବ। ଗଣମାଧ୍ୟମ ଭାଇମାନଙ୍କୁ ଧନ୍ୟବାଦ, ଯେଉଁମାନଙ୍କ ପାଇଁ ଆମେମାନେ ବାହାରେ ପହଞ୍ଚି ପାରୁଛୁ। ଆପଣମାନେ ନାଟକ ଦେଖିବେ, ତାପରେ କହିବେ। ଆଜି ବି ମାଇଥୋଲୋଜି ନାଟକ ଆପଣ କରନ୍ତୁ, ଚାଲିବ। ବାଲ୍ମୀକି ଯାହା ଲେଖିଥିଲେ ତାକୁ କରନ୍ତୁ, ଚାଲିବ। ଅସଲ କଥା ହେଉଛି, ନିର୍ଭର କରୁଛି ତମେ କୋଉ ଆବେଦନ ସହ ଲୋକଙ୍କ ପାଖରେ ପହଞ୍ଚୁଛ। ଆଜିକା ମଣିଷ ବ୍ୟସ୍ତ ହେଇଗଲାଣି। ଆଗରୁ 6 ଘଣ୍ଟାର ନାଟକ ହଉଥିଲା, ଏବେ 2 ଘଣ୍ଟା 45 ମିନିଟ୍ ହେଲାଣି। ଆମ ଦର୍ଶକଙ୍କର ଧୈର୍ଯ୍ୟ ନାହିଁ, କିନ୍ତୁ ପ୍ରଡ୍ୟୁସରଙ୍କର ପଇସା ଅଛି, ରାଇଟରର କଲମ ଅଛି। ଯାହାର ଭୁଲ ସିଏ ଆମ ଦର୍ଶକ, ଯେ 2 ଘଣ୍ଟା 45 ମିନିଟ୍ର ନାଟକ ଦେଖେ ଆଉ 300 ଟଙ୍କା ଦେଇ ଟିକେଟ ଖରିଦ କରେ। ସେମାନେ ତ ସଚେତନ ହୁଅନ୍ତୁ, ଭଲ ନାଟକ ଦେଖନ୍ତୁ।
ସମାଜକୁ ବାର୍ତ୍ତା ଦେଲା ଭଳି କିଛି ଜିନିଷ ଅଛି ନାଟକରେ?
ବହୁତ କିଛି ଅଛି। ଗୋଟେ ମାକୁ ଦେଖିବେ, ମା ତା ପିଲା ପାଇଁ କ'ଣ କରିପାରେ। ଗୋଟେ ସ୍ତ୍ରୀକୁ ଦେଖିବେ, ଅସମୟରେ ବି ସେ କେମିତି ସ୍ୱାମୀର ହାତ ନ ଛାଡ଼େ। ଆଉ ଗୋଟେ ଭାଇକି ଦେଖିବେ, ଯିଏ ତା ଭାଇ ଆଉ ଭାଉଜଙ୍କୁ ବଞ୍ଚେଇବା ପାଇଁ ନିଜକୁ ରାଜରାସ୍ତାରେ କିନ୍ନରଟା କରି ଓହ୍ଲେଇ ଦେଇପାରେ। ଇଏ ଆମ ଓଡ଼ିଆ ଘରର କଥା, ଓଡ଼ିଆ ପରିବାରର କଥା। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ।